ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଦ୍ୟାଂଶ ମଦର ଚ୍ୟାନେଲ୍ ସ୍ୱାଗତ କରୁଛି। ଆଉ I Hope ମୋ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରୁଛି, ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଛି, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଏଇଟା ଓଡ଼ିଆରେ କରିବାକୁ ଚେଷ୍ଟା ହିଁ କରିଛି। ଓଡ଼ିଆରେ ବହୁତ, ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁଟା ହିନ୍ଦୀ ଜାଣିପାରନ୍ତିନି, ବୁଝିପାରନ୍ତିନି। ସେମାନେ କିଛି ବହୁତ ରେଡ଼ିମେଡ଼୍ ଜିନିଷ ଦେଖାନ୍ତି, ଯେଉଁଟା ଆମେ ପାଖରେ ନଥାଏ, ପଇସା ବି ନଥାଏ। ସେଥିପାଇଁ ମୁଁ ଏଇଟା ଘରୋଇ କିଛି ଆପଣମାନଙ୍କୁ ନେଇକି, ହୋମମେଡ଼୍ ଯେଉଁଟା ଆପଣ ସହଜରେ ହାତ ପାଖରେ କରିପାରିବେ, ସେଇଟା ମୁଁ ନେଇକି ଆସୁଛି। ଆଉ ପ୍ଲିଜ୍ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆହୁରି ବଢ଼ିବି, ଆଉ ଲାଇକ୍ କଲେ ମୋ ଭିଡ଼ିଓ ଆହୁରି ଭାଇରାଲ୍ ହେବ, ଆଉ ମୁଁ ଆହୁରି ବାପାମାନେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୁଁ ଯାହା ବି ମୋ ପୁଅ ଆଦ୍ୟାନ୍ତ ଉପରେ ଏକ୍ସପେରିମେଣ୍ଟ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ବେବିର ୱେଟ୍ ଗେନ୍ କେମିତି ହେବ। ସବୁ ମାଆମାନଙ୍କର ଏଇଟା ହେଉଛି ସବୁଠୁ ବଡ଼ ପରିଶାନ। ବେବି ୱେଟ୍ ଗେନ୍ କରୁନି, ଖାଉଛି ହେଲେ କିଛି ୱେଟ୍ ଆସୁନି, ଦୁବଲା ପତଳା। ଦୁବଲା ପତଳାରେ କିଛି ନାହିଁ, ବେବି ଯଦି ଫ୍ରି ଅଛି ତ ବେବି ଠିକ୍ଠାକ୍ ଅଛି, ଖେଳୁଛି, ସବୁ ପ୍ରକାର ଆକ୍ଟିଭିଟି କରୁଛି, ଯାହା ସବୁ ଏଜ୍ ବାଇ ଏଜ୍ ମାଇଲଷ୍ଟୋନ୍ ଅଛି, ଯଦି ଠିକ୍ ଠାକ୍ କରୁଛି, ତାହେଲେ ଆପଣଙ୍କ ବେବି ଠିକ୍ ଅଛି। ଗୋଲୁ ମୋଟୁ ଯଦି ପିଲା ହିଁ ଠିକ୍ଠାକ୍ ସ୍ୱାସ୍ଥ୍ୟବାନ, ସେଇଟା ନୁହେଁ। ପତଳା ହେଲେ ବି, ମୋ ପୁଅ ବି ପତଳା, କିନ୍ତୁ ୱେଟ୍ ଗେନ୍ କରିବା ଦରକାର ଏଜ୍ ଅନୁସାରେ। ସେଇଟାକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କଲେ ଛୁଆର ୱେଟ୍ ଗେନ୍ ହେବ। ମୁଁ ପୁଅ ସହିତ କଲି, ଗୋଟେ ସପ୍ତାହରେ ତା ରେଜଲ୍ଟ ପାଇଲି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ଏଇଟା ହୋମମେଡ଼୍, ସବୁକିଛି ହାତ ପାଖରେ ଅଛି, ଆପଣମାନଙ୍କ ସହଜରେ ବି ପାଇପାରିବେ। କିଛି ବି ରେଡ଼ିମେଡ଼୍ ନାହିଁ, ପଇସା କିଛି ଦରକାର ନାହିଁ। ଆଉ ସବୁ ଘରେ ଯାହା ଯାହା ବ୍ୟବହାର କରୁଛେ ଆମେ ଡେଲି ଲାଇଫ୍ରେ, ସେଇ ଭେଜିଟେବଲ୍ କିଛି ଯେଉଁଟା କହନ୍ତି ପେଜ। ଭାତ ଗାଳିବା ପରେ ଆମେ ପେଜଟାକୁ ଫୋପାଡ଼ି ଦେଉ, କିନ୍ତୁ ସେ ପେଜରେ ଏତେ ସାରା ପ୍ରୋଟିନ୍ ଅଛି, କାରଣ ଭାତଟା ବଏଲ୍ ହେଇ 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 ତା ରସଟା ହିଁ ସେଥିରେ ହିଁ ଥାଏ। ଆଉ ସେଇଟା ଛୁଆ ପାଇଁ ବହୁତ ଭଲ, ଡାଇଜେଷ୍ଟ ହୁଏ। ଏମିତି ଚାଉଳ ଖାଇପାରିବନି, ଭାତ ଖାଇପାରିବନି, ଡାଇଜେଷ୍ଟ ହେବନି। ଏଇଟା କିନ୍ତୁ ଡାଇଜେସନ୍ ଜଲ୍ଦି ହେଇଯାଏ ତା ୱାଟର୍ଟା, ଆଉ ହେଲ୍ଦି ବି ବହୁତ। ମୁଁ ବି ନିଜେ ବି ଖାଇଛି, ଯେତେବେଳେ ଛୁଆ ମୋ ପେଟରେ ଥିଲା, ସେଇଟା ମୁଁ ନିଜେ ବି ଖାଇଛି। ଟିକେ ଲୁଣ ଆଡ଼୍ କରିକି ମୁଁ ତାକୁ ଖାଇଛି। ସେଥିରେ ବହୁତ ହେଲ୍ଦି ଫୁଡ଼୍ ସେଇଟା, ଆଉ ତାକତ ବି ଲାଗେ, ଛୁଆ ବି ଫ୍ରି ରୁହେ ପେଟରେ। ମୁଁ ନିଜେ ସେଇଟା ଆପ୍ଲାଏ କରିଛି ମୋ ଉପରେ। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ ପାଇଁ କ'ଣ କ'ଣ ସେଥିରେ ଇନଗ୍ରିଡ଼ିଏଣ୍ଟ ଦରକାର ରେସିପି ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା, କିଚେନ୍କୁ ଯିବା, ଦେଖେଇବି। ମୋ କିଚେନ୍ ମେସି ହେଇଯାଇଛି। ଆମ କିଚେନ୍ ଟିକେ ଛୋଟ, ତେଣୁକରି ପ୍ଲିଜ୍ ଇଗ୍ନୋର କରିବେ, କହିବେନି ଯେ କିଚେନ୍ ଏମିତି ହେଇ ସେମିତି ହେଇ, କାରଣ ଏବେ ବି ଫୁଡ଼୍ ରେସିପି ସୁଟିଂ ବେଳକୁ ମୁଁ ଅଲଗା ଖାଦ୍ୟ ରୋଷେଇବାସ ଏଗୁଡ଼ା ବି କରେ ଘରେ। ତ ଆପଣ ନର୍ମାଲି ଜାଣିଥିବେ, ଏତେ ହାଇ ଫାଇ ଷ୍ଟାଣ୍ଡାର୍ଡ଼ର ଦେଖେଇ ହେବାର ନାହିଁ। ଆଉ ଯାହା ଡେଲି ଲାଇଫ୍ ଯାହା ଯେମିତି ଚାଲିଛି, ସେଇଆଟାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଓଡ଼ିଶା ଲୋକ କେମିତି ଆପଣମାନେ ହିଁ ଜାଣିଥିବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ପୁଅ ପାଇଁ କ'ଣ ମୁଁ ଖାଇବା ପାଇଁ କରିଛି 11ଟା ବେଳ ଖାଦ୍ୟରେ ଦେଖେଇବା, ଚାଲନ୍ତୁ। ଏଇଟା ହେଲା ସେ ବେବି ଫୁଡ଼୍ ପିଲାଙ୍କ ପାଇଁ। ଆଉ ଏଇଟା କେମିତି କରିବେ ଆପଣମାନେ, ଆସନ୍ତୁ ମୋ କିଚେନ୍କୁ ଯିବା। ମୋ କିଚେନ୍ ଟିକେ ମେସି ହେଇଛି, ଆପଣମାନେ ସେଇଟାକୁ ଇଗ୍ନୋର କରିନେବେ। ଆଉ ଚାଲନ୍ତୁ ଯିବା। ଏଇଟା ହେଲା ଆମ ଘରୋଇର ସବୁ ଜିନିଷ। ଏଇଟା ହେଲା ଗ୍ରୀନ୍ ଭେଜିଟେବୁଲ୍, କଞ୍ଚା କଦଳୀ ଆଉ କଞ୍ଚା ସେଟା ଅମୃତଭଣ୍ଡା, ସେଉ, ଗାଜର, ବାସ୍ ଏତିକି ଦରକାର। ଆଉ ଏଇଟା ହେଲା ଆମ ଚାଉଳର ପେଜ, ଯେଉଁଟା ଚାଉଳ ବଏଲ୍ ହେବା ପରେ ଆମେ ଫୋପାଡ଼ି ଦେଉଛେ, ଏଇଟା ପେଜ। ଏଇଟା ସବୁଠୁ ନିହାତି ଇମ୍ପୋର୍ଟାଣ୍ଟ। ଏଥିରେ ବହୁତ ସାରା କ୍ୟାଲସିୟମ୍ ଥାଏ, ପ୍ରୋଟିନ୍ ଥାଏ। ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି କରିବା। ଗୋଟେ ପ୍ରେସର୍ କୁକର୍ ନେଇ ନେବା। ଏଥିରେ ସବୁ ଭେଜିସ୍, ଯାହା ବି ଭେଜିସ୍ ଅଛି ସବୁ ପକାଇ ନେବା। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଅଳ୍ପ ପାଣି ଦରକାର, କାରଣ ପଛରେ ସେଇଟାକୁ ପେଜଟାକୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଏଇଟା ଅଳ୍ପ ପାଣି ଦେଇଦେବା ବଏଲ୍ ହେବା ପାଇଁ। ତାପରେ ତାକୁ କୁକର୍ରେ ସିଟି ଲଗାଇଦେବା। 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ସିଟି ଆସିବାକୁ। ତାପରେ କ'ଣ ହେଲା, ଏଇଟା ହେଲା ଚାଉଳର ପାଣି। ଏଇଟାରେ ବହୁତ ସାରା ପ୍ରୋଟିନ୍। ଚାଉଳ ପାଣି ନୁହେଁ, ପେଜ, ଯେଉଁଟା ସେ ଭାତ ରାନ୍ଧି ସାରିବା ପରେ ଯେଉଁଟାକୁ ଆମେ ନିଗାଡ଼ି ଫୋପାଡ଼ି ଦେଉ ଆଜ୍ଞା, ସେଥିରେ ବହୁତ ସାରା ପ୍ରୋଟିନ୍ ଥାଏ। ଆଉ ସେଇଟା ମୁଁ ନିଜେ ବି ଖାଇଛି। ଯେତେବେଳେ ମୋ ଛୁଆ ପେଟରେ ଥିଲା, ମୁଁ ସେଇଟା ବହୁତ ଖାଏ। ଏଇଟା ଖାଏ ଗରମ ଗରମ ପିଇବା ପରେ। ଓଡ଼ିଆ ଘରେ କୁହନ୍ତି ନା, ଛୁଆ ପେଟକୁ ମାରେ, ଭଲସେ ବୁଲେ। ଏବେ ଚାଲନ୍ତୁ ଚେକ୍ କରିବା, ସିଝି ଆସିଲାଣି, ସିଝିଛି କି ନାହିଁ। ଭଲସେ ଦେଖନ୍ତୁ, ସିଝି ଯାଇଛି, ହାତରେ ମ୍ୟାସ୍ ବି ହେଇଯାଉଛି। ଏବେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର କପ୍ ନେଇ ନେବା। ତାପରେ ସବୁ ପରିବା ଗୁଡ଼ିକୁ ବାହାର କରିଦେବା। ଯେତିକି ଆପଣଙ୍କ ଛୁଆ ଖାଉଛି ସେତିକି କରିବେ। ମୋ ଛୁଆ ଯେତିକି ଦରକାର ମୁଁ ସେତିକି କଲି, ବାକି ସବୁ ରଖିଦେଲି। ଏବେ ଚାଲ ପେଜ ଦେଇଦେବା। ମୋତେ ଲାଗୁଛି ଅଧିକ ଟିକେ ପେଜ ହେଇଗଲା, ସେଥିପାଇଁ ଆଉ ଟିକେ ବାହାର ବି କରିନେବା। ତାପରେ ଭଲ ଭାବରେ ଚେକ୍ କରିବା ଗ୍ରାଇଣ୍ଡରରେ ହେଇଛି କି ନାହିଁ, ବ୍ଲେଣ୍ଡ ହେଇଛି କି ନାହିଁ ଭଲ ଭାବରେ, କି ଦାନା ଦାନା ଭାବରେ ରହିଯାଇଛି, ଛୁଆର ତଣ୍ଟିରେ ଅଟକିବ। ମୋ ଛୁଆ ତ ଗ୍ରାଇଣ୍ଡ କଲେ ଖାଏ, ଏବେ ମ୍ୟାସ୍ କରିକି ହାତରେ ଦେଲେ ଖାଉନି। ଦେଖନ୍ତୁ, ଭଲ ଭାବରେ ପ୍ୟୁରି ଭଳିଆ ହୋଇଯାଇଛି। ଆପଣ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ସହଜ ସରଳ ଉପାୟରେ ମୁଁ ଆପଣଙ୍କୁ ବତେଇଲି। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। ଆପଣଙ୍କୁ ଯାହା ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ହେଲା ସହଜ ସରଳ ବେବି ଫୁଡ଼୍। ଆପଣ ବି ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।